ବସେ।
ଆସ। ତ ଇଏ ହଉଛନ୍ତି ଆମର ନଣନ୍ଦ।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 5:20 ଆଉ ସମସ୍ତେ ଉଠି ଯାଇଛନ୍ତି। ସମସ୍ତେ କହିଲେ ମା ଆଉ କୁନୁ ଉଠିଛନ୍ତି। ସକାଳୁ ସକାଳୁ କୁନୁ ଆମର ଗୋଟେ କପ୍ ଚା, କାରଣ ବାପା ଉଠିଛନ୍ତି, ତେଣୁକରି ଗୋଟେ କପ୍ ଚା। ମୁଁ ଉଠିଛି, ବଟ୍ ମୋତେ ଚା ଦେବେନି। ଇଏ ଶପଥ ନେଇଛନ୍ତି ମନ୍ଦିରରେ ଯାଇକି ଯେ ମୋ ସ୍ୱାମୀକୁ ମୁଁ ଚା ଦେବିନି ସକାଳୁ ସକାଳୁ।
ସକାଳୁ ସକାଳୁ ଚା ପିଇବା ଭଲ ନୁହେଁ, ଖାସ କରି ତମ ପାଇଁ।
ଆଚ୍ଛା, ତ ମା ଦେଖନ୍ତୁ ଆମର ସକାଳୁ ଉଠିକି ମୁଢ଼ି ଭାଜୁଛି ଆଜି, ଆଉ କୁନୁ ତା ପାଇଁ ଚା ଆଣି ଦେଇଛନ୍ତି।
ମୁଁ ତ ଭାବୁଥିଲି ଗ୍ଲାସରେ ପାଣି ଥୋଇଛି।
କାଲି ମା ଆକ୍ଚୁଆଲି ରାଗରେ ମୁଢ଼ି ଭାଜୁଛି। ମୋତେ କହିଲା ମୁଢ଼ି ଆଣିଛ, ମୁଢ଼ି ଆଣିଛ, ମୁଁ ଆଣିଲିନି। ବେଳେ ଉଠିକି ଭାଜୁଛି। ଯେହେତୁ ଦହି ଆସିଛି, ତା ଭାଉଜମାନେ ପଠେଇ ଦେଇଛନ୍ତି, ଖାଇପାରୁନି, କ'ଣ କରିବ ସେ? ଚାଲନ୍ତୁ, ଆଜିର ଭିଡ଼ିଓ ଆମର ମାର ମୁଢ଼ି ଭଜା ଷ୍ଟାର୍ଟ ହେଉଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଏଇ କୁଆଡ଼େ ପଳଉଛ? ଡ୍ୟୁଟିଟା କରୁନୁ? ଆଚ୍ଛା, ଚାଲ। କହୁନୁ।
ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମାତ୍ର ଏତିକି ପାରା?
ନା, ମେଞ୍ଚେ ପାରା ବସିଥିଲେ ସବୁ।
ଏ ବାବା, ଗୁଡ଼ିଲେ ମା ସବୁ ପାରାକୁ ଉଡ଼େଇ ଦେଲେ। ଚାଲନ୍ତୁ, ଆଉ ଦିଟା ଚାଉଳ ଧଳା ପାରା ଆସିଛି, ଦେଖ ଲୋକଙ୍କୁ। ଏଇ ଆ ଆ ଆ ଆ ଆ ଆ। ଗଣ କଣ କେତେଟା ଅଛନ୍ତି? ଯାରେ ହେଇଗଲା। ଆଗରୁ ଦେଇଥିଲା ନା ମା? ଦେଇଥିଲୁ ନା ମା? ଆଉ ଦେଖନ୍ତୁ, ଆମର କୁନୁର ବୁଦ୍ଧିରେ କେମିତି ବାନ୍ଧିଛନ୍ତି ଇଏକୁ, ପ୍ଲାଷ୍ଟିକକୁ। ମୁଁ ଏତେ ସୁନ୍ଦର ଘୋଡ଼େଇ ଥାଇ ନା, କହିଲେ ତମେ ମୋ ଗାର୍ଡେନିଂ ବିଷୟରେ ତମେ କିଛି କୁହ ନା। କେମିତି ବାନ୍ଧିଛନ୍ତି ଦେଖ, ପବନ କେମିତି ଉଡ଼େଇକି କ'ଣ କରିଛି କାଲି ରାତିରେ।
ପବନ ଏତେ ଜୋର ହେଲା ତ କଣ?
ପବନ ଏମିତି କଲେ ସେ ଏମିତି ବାନ୍ଧିବ ବର୍ଷା ଦିନରେ, ବୁଝିଲ? ଆଉ ପବନ ଯେହେତୁ ନା ତଳେ ପୁରା ଏକାଥରେ ଇଟାରେ ମାଡ଼ି ମାଡ଼ି ଦେବ, ଲଦି ଲଦି ଦେବ, ତାହେଲେ କିଛି ହବନି।
ମୁଁ ଯେମିତି ବାନ୍ଧିଛି ବି ଠିକ୍ ଅଛି, କିନ୍ତୁ ଖରାପ ଅଛି। ମୋ ଗଛ, ସେବତୀ ଗଛ ତ ପୁରା କଭର ହେଇକି ରହିଛି।
ଆଉ ଗୋଲାପ ଗଛ ଗୁଡ଼ା?
ଗୋଲାପ ଗଛ କିଛି ନାହିଁ, ସେବତୀ ଗଛ ତ ମେନ୍।
ହଉ ହଉ, ଖୋଲିଦେ, ଖୋଲିଦେ, ପ୍ଲାଷ୍ଟିକଟା ଛିଡ଼ିଯିବ। ଖୋଲିଦେବା।
ଖାଲି ବର୍ଷା ପାଣି ଟିକେ ରଖିଥାନ୍ତି, ଭିଡ଼ିଓ ବନେଇଥାନ୍ତି।
ଆଚ୍ଛା, ଏଇ ଅଛି ବା।
ସେ ଟିକେ ରୁହ, କାମ ସାରେ ଟିକେ ବନେଇଦେବା।
ତ ଦେଖନ୍ତୁ, ନଣନ୍ଦ ଭାଉଜ ବସି ଯାଇଛନ୍ତି ସକାଳୁ ସକାଳୁ। ଝୁମି ଆମର ଚାଉଳ ବାଛୁଛି ଆଉ କୁନୁ ଆଜି ପୁରା ଏକାସାରି ପୁରା ଫ୍ରିଜ୍ ଖାଲି କରିଦେଇଛନ୍ତି, ସବୁ ପରିବା ନେଇକି ପଳେଇ ଆସିଛନ୍ତି। ଆଜି ଆଣିଛନ୍ତି ଦେଖନ୍ତୁ, କଦଳୀ ମଞ୍ଜା, ଲାଉ, ତାପରେ ଆମର ଆସିଛି ଅମୃତଭଣ୍ଡା, ବୋଇତାଳୁ, ପୋଇଶାଗ, କଦଳୀ ଆଉ ଗାଜର।
ଇଏ ଗୁଲିମା କଦଳୀ।
ଗୁଲିମା ପାଇଁ କ'ଣ କ'ଣ ଆସିଛି?
କଦଳୀ, ଗାଜର, ଅମୃତଭଣ୍ଡା।
ମାନେ ସେଗୁଡ଼ା ସିଝା ଖାଇବ ସେ, ସିଝେଇକି ଚଟକି ଦେବ ଭାତରେ। ଆଉ ଝୁମି ଏପଟେ ଆମର ଯେହେତୁ ପିଠା ତାକୁ ଖାଇବାକୁ ଇଚ୍ଛା ହେଉଛି, ଚାଉଳ ଆସିଛି ଆଉ ଚୁନା ହବ ନା। ତ ଦେଖନ୍ତୁ, ଫାଇନାଲି କୁନୁଙ୍କ ହାତରୁ ଖାଇ ହିଁ ଗଲେ। ଆଗରୁ ଏତେ ଥର ଟ୍ରାଏ କରିଥିଲେ, ସବୁଥିରୁ ଡରୁଥିଲେ। ଏଥର ଚିହ୍ନିଗଲା ନା, ଆଚ୍ଛା ଏଇଠିକାର ହିଁ ଲୋକଟା ଏଇଟା।
ଆଚ୍ଛା।
ଅଳ୍ପ ଅଛନ୍ତି ନା ଏ ଘର ପାରା ଗୁଡ଼ା ସବୁ ଆମର।
ହଁ, ସେ ଘର ପାଇଁ।
ସେପଟେ ସେମାନେ ବୁଲୁଛନ୍ତି, ବୁଲି ବୁଲି ଆସି ଖାଇବେ। ଡରୁଛି, ଖାଇବି ନା ଖାଇବିନି ହେଉଛି, କନଫ୍ୟୁଜ୍ ହେଉଛି।
ଖୁବ୍ କିନା ମାରିଦେଇକି ପଳଉଛନ୍ତି ଧଡ଼ିକି।
ହଁ, ତାପରେ ଦୁଇ ତିନି ଥର ଯାଉଛି, କିଛି ରିଆକ୍ସନ୍ ଦେବନି ତ ଆସିକି ପାଖରେ ଖାଇବେ। ମାନେ ସେଠୁ ପକେଇ ଦଉଛି ତଳେ ତମ ହାତରୁ।
ଭାଇ ଚାଲା।
କହ କହ କହ, କହୁନୁ, ଟିକେ ଆଗରୁ କହୁଥିଲୁ। ତ ଦେଖନ୍ତୁ, ବହୁତ ଦିନ ପରେ ଆମର କୁନୁଙ୍କର ବ୍ଲାଉଜ କମ୍ପ୍ଲିଟ୍। ଖାଲି ବଟମ୍ ଲାଗିବ ନା? ନା ବଟମ୍ ଲାଗିଗଲା? କୁନୁ, ପେମେଣ୍ଟଟା ଦଉନ।
ବାପା ଆସିଲେ ବାବା।
ବାପା ଆସନ, ତମ ପାଖରେ ନାହିଁ। ପଛଟା ଦେଖ, ପଛଟା ଦେଖ, କେମିତି କ'ଣ ହେଇଛି।
ଦେଖନ୍ତୁ, ପଛ ଡିଜାଇନଟା ଏଇଭଳିଆ ହେଇଛି। ସିମ୍ପଲ ବ୍ଲାଉଜଟା ଆଉ ସିମ୍ପଲ ଟିକେ ଡିଜାଇନ କରିଦେଲା ପଟି ଫଟି ବସେଇକି। ଆଉ ଏଇଟା କ'ଣ କୁହନ୍ତି, ଯୋଉ ବର୍ଡରଟା ବସେଇଛୁ? କେସ୍ ଲେସ୍।
ଆଜି ଏଇଠି ବାନ୍ଧିଦେବି। ଆଜି ଗୁଡୁଲିଙ୍କ ଗୋଡ଼ ଏଇଠି ବନ୍ଧାଯିବ। ଆଉ ଚାହିଁଲେ ବି ସେ ଖୋଲି ପାରିବ। କେତେ ଚଗଲା ହଉଛନ୍ତି ମୁଁ ଦେଖିବି। ବେଶୀ ଭଲ ହଉଛି।
ଗୁଲିର ଗୋଡ଼ ଦେଖନ୍ତୁ ବନ୍ଧା ହେଇଗଲା।
ଭଲ ହେଇଛି।
କାରଣ ସେ ତା ମାଇଁକୁ କାମୁଡ଼ି ଦେଇଛି। ଖୋଲିଦେଲା। କୋଉଠି କାମୁଡ଼ି ଦେଲା?
ସିଏ କ'ଣ ଆକ୍ଚୁଆଲି ଫ୍ରିଜ୍ ଖୋଲିଥିଲେ। ଫ୍ରିଜ୍ ଖୋଲିକି ତାଙ୍କର ଏପଟେ ତାଙ୍କ ମାମାକୁ କ'ଣ ଗୋଟେ କହିଲେ କ'ଣ ଗୋଟେ ବେଳେ ମୁଁ କହିଲି, ଫ୍ରିଜ୍ କ'ଣ ପାଇଁ ଖୋଲୁଛ, ଫ୍ରିଜ୍ଟା ବନ୍ଦ କର। ଏତିକି ତ କହିଛି ଆଉ ଧଲେ କାମୁଡ଼ି ଦେଲା ଆଉ।
ମାଡ଼ ଖାଉଛି ଏଠି ଯାଇକି।
ହେଇ ହେଇ, ଖବର ଖାଅ ଖାଅ ଖାଅ, ମାରେ ନା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗୋଲି ମାଙ୍କର ଗୋଟେ ବହୁତ ହି ସୁନ୍ଦର ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ତାଙ୍କ ପାଖରେ ଭରପୁର ଅଛି, ତା ଭିତରେ ଇଏ ଅନ୍ୟତମ। ଆସନ୍ତୁ ଦେଖନ୍ତୁ, ଆପଣ ମା ଦେଖନ୍ତୁ। ଖୋବା ଭୁଲିଗଲା। ଆପଣ ମା ଦେଖନ୍ତୁ, ଆମ ଗୁଲିମା ତାଙ୍କ ମାମାଙ୍କର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। କହିଦିଅ।
ଆପଣମାନେ କେହି ନାହିଁ।
ଆଉ କିଏ ଅଛନ୍ତି ତେବେ? ଆପଣ ମା ନାହାନ୍ତି, ଆଉ କିଏ ଅଛନ୍ତି? ଆପଣ ମା ଦେଇ, ମୁଇଁ ରାଞ୍ଚୁଡ଼ି ଦେବି, ରାଞ୍ଚୁଡ଼ି ଦିଅ।
ତା ଦାନ୍ତ ଗୁଡ଼ା ଦେଖୁନ, 32 ଦେଖେଇ ଦଉଛି। ଜମି ଗୁଲିର ଦାନ୍ତ ଗଣିଛି, କେତେଟା ବାହାରିଛି? 32ଟା, ମାତ୍ର 16ଟା। ଏ ପଡ଼ିଗଲା, ପଡ଼ିଗଲା।
16ଟା ବାହାରିଛି, ଆଉ 16ଟା ବାକି ଅଛି। ଆଉ 16ଟା ବାକି।
ମାନେ 16ଟା ଦାନ୍ତରେ ତା ମାଇଙ୍କୁ ଏତେ କାମୁଡୁଛି, ଆଉ 32ଟା ବାହାରିବ ଗୋଟେ ତ ଆଉ ରଖିଥୋଇ ଦବନି।
ମୁଁ ଆଉ ଇଏ ଭଲ ରହିପାରିବିନି।
ଗୋଲ୍ଡି ତମକୁ ସିଧା କଥାରେ ଯାଜପୁର ପଠେଇଦବ ନା?
ସିଧା ଯାଜପୁର।
ଏମିତି ପାର୍ଲର କରିକି ନିଜେ ପଡିଯାଉଛି ଚେୟାର। ପାର୍ଲର ବାଲାଟା ଶକ୍ତି ନାହିଁ। ଆଉ ଆଉ ସେତିକି ତମର ଥଟ୍ଟା ମଜା ସେତିକି ଥାଉ। ନିଅ, ତମର ଏଡିଟ୍ କାମ ସାରିଦିଅ।
ପଡ଼ିଗଲା ମୋ ଗୁଡୁଲି। ଅପମା ଦେଖ, ଗୁଲିମା ପଡି। ଅପମା ଦେଖ, ଅପମା ଦେଖ, ଅପମା ଦେଖ। ଭଲ ହେଇଛି। ଅପମା ଦେଖ।
ମୁଣ୍ଡଟା ଫାଟିଗଲା କହୁଛି ନା, ଓ ଚେୟାରଟା ଭାଙ୍ଗିଯିବ। ଏ ହେ, ଛି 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 ଛି, କି ଛିଙ୍କଲ ମା, ଏକାଥରେ ସିଙ୍ଗାଣି ବାହାରିଗଲା। କହୁନ, ଆଉ ଏତେ ସାରା ତରକାରୀ କରିକି ଖାଲି ଶାଗ ଦେଇକି ଖାଇବ ପଖାଳ?
ନା, ଆଣିବି।
ହଁ, ଆଚ୍ଛା। ତ ଦେଖ, ଫାଇନାଲି କୁନୁ ଖାଇସାରିଦେଲେ। ଆଉ କୁନୁ ଦେଖନ୍ତୁ କୋଉ ଫୋନରେ କଥା ହଉଛନ୍ତି, ଛୋଟିଆ ଫୋନଟେ ଆମର।
ହଁ, ଏଇ ଗୁଡୁଲି ମା କାଲି ଖେଳୁଥିଲେ ତା ସାଙ୍ଗରେ।
ତ ଗୁଡୁଲିମାକୁ ଭୁଲି ଭୁଲି ଖୋଉଛନ୍ତି। ଏମିତି ହେଲେ ଯାଇକି ସେ ଖାଇବେ, ନହେଲେ ଖାଇବେନି। ଜଲ୍ଦି ଜଲ୍ଦି ଖାଅ।
ହଁ, ନା ପା, ଆମେ ପାଉନୁ। ଏଠି ବାଘ ଅଛି, ସିଂହ ଅଛି, ଆଉ କିଛି ନାହିଁ କାଇଁ। ହଁ, ସିଂହ ଭାତ ଖାଇଲାଣି। ହଁ, ଖାଲି ବାଘ ଖାଇନି, ବାଘ ଏଇନେ ଖାଇବ। ହଁ, ଏ ମା ଯାଇଛନ୍ତି ଗୋକୁ। ମା କୁଆଡେ ଯାଇଛନ୍ତି? ମା, ତମେ ଟିକେ କଥା ହେବେ। ଏଇ ନିଆ, ଗୁଡୁଲି କଥା ହେବେ। ମା, ମା।
ଝୁମି ଝୁମି।
ମତେ ଦେ, ମତେ ଦେ, ମୁଁ କଥା ହେବି, ଦେ। ହଁ, ଗୁଡୁଲି ଭାଇ ଯାଇଥିଲେ ଆଣ୍ଟିଙ୍କ ଘରକୁ, ଏଇନା ଆସିକି ପହଞ୍ଚିଲେ। ହଁ, ଗାଧେଇଛନ୍ତି, କଳା ଟିପା ଲଗେଇ ନାହାନ୍ତି। କଳା ଟିପା ଲଗେଇନା? ଆଣ୍ଟିଙ୍କ ଘରେ ଲଗେଇନା କଳା ଟିପା? କାହିଁକି? ଆଚ୍ଛା, ସିଏ କହୁଛନ୍ତି ତମେ ଆସିଲେ ଲଗେଇଦବ। ହଁ, ତମେ ଆସିଲା ବେଳେ କଣ ଆଣିବ ଆମ ପାଇଁ? ହଁ, ନିଅ, କଣ କହିବେ ମାମା? ଖାଇ ଖାଇକି କୁହ। ତମ ପାଇଁ କଣ ଆଣିବୁ କୁହ। ଧେତେରିକା, ସେ କହିପାରୁନାହାନ୍ତି। ତମେ ଆଣିବ ସେ ବୁଲୁଙ୍କ ଦୋକାନ ଦୁଇଟା ଚିଲି ଚକୋଲେଟ। କଣ ଦେଇଛି? ଥାଉ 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 ଥାଉ। ଆଚ୍ଛା, ହଉ, ଖାଉଛ, ଖାଉ ଖାଉ। ବିଷ୍ଣୁ, ଏଇଟା ମାମୁଙ୍କ ପାଇଁ ବଢା ହେଇଛି। ଏଇଟା ପୁଦିନା ପତ୍ର, ଏଇଟା ପୁଦିନା ପତ୍ର, ଏଇଟା ପୁଦିନା ପତ୍ର, ଏଇଟା ରସୁଣ, ଏଇଟା ରସୁଣ, ସେଟା ଭାତ, ଭାତ, ପେଜ, ଏଇଟା ଶାଗ ଭଜା, ଏଇଟା ମଞ୍ଜା, ଏଟା ପୋଇ ଘଣ୍ଟିଆ, ଏଟା ପଣସ କଠା, ଏଟା ରସୁଣ। ଆଉ କଣ? ତ ଚାଲ ବର୍ତ୍ତମାନ ଖାଇବା, କହିଦିଅ।
ମୋ ପିଲାର ବସି ଖାଉଛି ସେ। ଦେଖନ୍ତୁ, କୁନୁ ମୋର ଭାତକୁ ଦଳି ଦେଉଛନ୍ତି, ମାନେ ଭିତରେ ରସୁଣ, ପୁଦିନା ପତ୍ର। ମୁଁ ପଖାଳରେ ପୁଦିନା ପତ୍ର କେବେ ପକେଇ ଖାଇନି। ଆଉ କୁନି ଭାତଟା ହଉଛି ଆମ ଗୁଲି ମାର।
ଲଙ୍କା ଏଇ ରାଗ ଲାଗିବ ଏଇ।
ଏଇଟା ଲଙ୍କାଟା ପାଗଳି, ଏଇଟା ଦେଖ, ହାତ ମାନ ଥାଉ। ପାଣି ଦିଅ, ପାଣି ନହେଲେ ମୋତେ ଭଲ ଲାଗେନା। ବାସ୍। ବହୁତ ଜଣ ଆଶ୍ଚର୍ଯ୍ୟ ହେଇଯାନ୍ତି ମୁଁ ପାଣି ଢାଳିକି ଖାଇ ବୋଲିକି, ବଟ୍ ମୋତେ ପାଣି ନ ଢାଳିଲେ ମୁଁ ପଖାଳ ଖାଇପାରିବିନି ଜମା। ଏ ଅଲଗା କିଛି ଟେଷ୍ଟ ଆଉ ବହୁତ ବଢ଼ିଆ।
ତ ଫାଇନାଲି ବର୍ତ୍ତମାନ ଆସିଗଲା ନାନୀର ଆଚାର ହଳଦୀ ପାଉଡରରେ। ଖାଇବ ତେବେ? ତମେ ଖାଇବ? ନାଇଁ ଖାଇବ? ନିଅ ଟିକେ। କୋଉଥର ଦେବି?
ଏଥିରେ ଦେଇଦିଅ, ଏଥିରେ ଦେଇଦିଅ। ନା ନା, ସେଥିରେ ଦିଅ ନା, ସେଥିରେ ଦେଇଦିଅ। ବାସ୍।
ଖାଇକି ଟିକେ ଟେଷ୍ଟ କର କେମିତି ହେଇଛି।
ବହୁତ ବଢିଆ ହେଇଛି ଆଚାର। ଗତ ଥର ଯେତିକି ଦେଇଥିଲେ, 2 ଡବା ଦେଇଥିଲେ ଗତ ଥର। ଗତ ଥର ଟିକେ ସଢି ଯାଇଥିଲା ବୋଧେ ଆଚାରଟା ନା, ଆଉ ଏଥର ଆଚାରଟା ବହୁତ ଏକ ନମ୍ବର। ମାନେ ୟାଠୁ ଭଲ ଆଚାର ଆଉ ହେଇପାରିବ ନା। ତମେ ତ କରିପାରିବ ନା କେହି ଜୀବନରେ।
ମୁଁ କରିପାରିବି କି ନ କରିପାରିବି ସମସ୍ତେ ଜାଣିଛନ୍ତି। ମୁଁ ତ ଆମ୍ବ ଆଚାର କରିଥିଲି, ସବୁ ଖାଇଦେଲା, ଟିକେ ବି ରଖିଲାନି ଆଉ।
ନାନୀ ଏଥର ଚିନି ଢାଳିକି ଦେଇଛନ୍ତି, ବହୁତ ମିଠା ଅଛି। ଆଉ ସୋରିଷ ତେଲ ହେଇଛି।
ବହୁତ ବଢିଆ।
ଗତ ଥର ପ୍ରାୟ ରିଫାଇନ ତେଲ ଦେଇଦେଇଥିଲେ।
ସୋରିଷ ତେଲ ହିଁ ଆଚାର ଦିଅନ୍ତି। ଆଉ ଇଏ ଆଚାରଟା ମୁଁ ଟିକେ ଖାଇଛି। ଏ ଯୋଉ ଆଗରୁ ଆମର ମନେ ଅଛି, ଆମେ ଯେତେବେଳେ ଆଗରୁ ମୋର ମନେ ଅଛି, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଗୋଟେ ପ୍ୟାକେଟ ବାଲା ଗୋଟେ କୋଳି ଆଚାର ମିଳେ, ମତେ ତାର ଟେଷ୍ଟ ଲାଗିଲା। ଆଉ ମୋ ନାନୀ ସେଇ ଆଚାର ଡେଲି ଖାଏ, ଡେଲି। ବାପା 2 ଟଙ୍କା ଦେଇଥାନ୍ତି ସେତେବେଳେ, ଟଙ୍କାକର ସେ 2ଟା ମିଳୁଥିଲା, ତାକୁ ହିଁ କିଣି ଖାଇବି। ଆଉ 2 ଟଙ୍କାରେ ଚାରିଟା। ହଉ, ତା ଫାଇନାଲି ଆଚାରଟା ତ ବହୁତ ଭଲ ଲାଗିଲା ଆଉ।
ସେଥିପାଇଁ ମୋ ବେଲାରେ ଅଳ୍ପ ଦିଟା ବି ପଖାଳ ରହିଲାନି, ଲାଷ୍ଟ ଏତିକି ପଖାଳ ଅଛି। ଧନ୍ୟବାଦ ନାନୀ।
ଆଉ ମୁଁ ଯୋଉ ଏତେ ସୁନ୍ଦର ତରକାରୀ ବନେଇଥିଲି, ଥାଳି ସଫା କରିସାରିଲା ପରେ ଦେଖନ୍ତୁ କହୁଛନ୍ତି ଏଟା କିଏ ଖାଉଛି।
ଡେଲି ଖାଉଛି ଆଉ ଖାଇବାକୁ ପଡ଼ିବ। ଘରଣୀର ଯଦି ନ ଖାଇବ ତ ଭୋକରେ ମରିବ, ସେଇ ହିସାବରେ ଖିଆ ଚାଲିଛି, ବୁଝିଲ?
ହଁ।
ତା ମୁହଁଟା ଶୁଖିଲା ମୁହଁଟା ଦେଖିଦି।
ମୁଁ ଶୁଖିଲା ମୁଁ ଦେଖିକି ଆଉ ଦର୍ଶକ ବନ୍ଧୁମାନେ କ'ଣ କରିବେ?
ଗୋଟେ ଲାଇକ୍ ଦେଇଦେବେ। ଆଉ ବେଶୀ ଯଦି ଶୁଖିଲା ମୁହଁ, ତମର ଶୁଖିଲା ମୁହଁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ଗୋଟେ ଦେଇଦେବେ।
ଦରକାର।
ଆଉ ଯଦି ଡେଲି ଶୁଖିଲା ମୁହଁ ଦେଖିବାକୁ ଚାହାନ୍ତି ତ ସବସ୍କ୍ରାଇବ କରିବେ।
ହଁ, ସବସ୍କ୍ରାଇବ ନିହାତି କରିବେ। ମୁଁ ତ ଭୁଲି ଯାଇଥିଲି।
ତ ଦେଖନ୍ତୁ, ଆମର ବାହାରିଗଲା ଆଇସ୍। ଆଉ କୁନୁ ଗୋଟେ ଆଜି ଆମର ଆଇସ୍ରେ ଗୋଟେ ବହୁତ ବଢିଆ ବାଲା ଜିନିଷ ତିଆରି କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ ତିଆରି କରୁଛନ୍ତି। ଏ ରହିଗଲା ଆମର ଆଇସ୍, ଆଉ ଇଏ ଆମର ପଡୁଛି
ଦହି।
ଦହି। ତ ଏଥିରୁ ତ ଆପଣମାନେ ଜାଣିପାରୁଥିବେ, ପ୍ରାୟ ଅନୁମାନ କରିପାରୁଥିବେ କ'ଣ ତିଆରି ହେଉଛି।
ଆଉ ଯେଉଁମାନେ ଅନୁମାନ କରିପାରୁନାହାନ୍ତି, ସେମାନେ ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ।
ଆଉ ଯେଉଁମାନେ ଅନୁମାନ କରିପାରୁଛନ୍ତି ସେମାନେ ପଳେଇବେ ନା କ'ଣ?
ସେମାନେ ଲାଷ୍ଟ ତକ ଦେଖିବେ ତ।
ଆଚ୍ଛା, ତ ଦେଖନ୍ତୁ, ଆମର ଏଠି ପଡ଼ି ରହିଛି ଲସି ଅଧା ତିଆରିରେ, କାରଣ ଆମ ସ୍ୱପ୍ନ ଅଧୁରା ରହିଗଲା। ବୋର୍ନଭିଟା ପୁରା ବସିଯାଇଛି। କୋନ ୟୁଟ୍ୟୁବରେ ଦେଖିଲେ ତାକୁ କେମିତି କ'ଣ ବାହାର କରନ୍ତି, ବଟ୍ ତାକୁ କରିବାକୁ ଗଲେ ଏବେ ଲମ୍ବା ପ୍ରୋସେସ୍ ଅଛି, କାରଣ ପୁରା ପଥର ହେଇଯାଇଛି ଭିତରଟା। ନା ଦେଖନ୍ତୁ, ଟିକେ ଦେଖେଇ କ୍ୟାମେରାରେ ଦେଖନ୍ତୁ କେମିତି ପଥର ହେଇଯାଇଛି। ନଷ୍ଟ ହେଇନି, ଏଟା ଟାଇଟ୍ ହେଇଯାଇଛି। ଏଟା ଏଇଭଳିଆ ହେଇଯାଏ ନା? ସେ ପୁରା ଚିପକି ଯାଇଛି ବା।
ଛାଡୁଛି ତ ଧୀରେ ଧୀରେ, ଦେଖିବା କଣ ହଉଛି।
ବାহ, ଭଲ ହେଲେ। ଗୁଣ୍ଡ ହେଲାନି କିଛି କିଛି ଗୁଣ୍ଡ ହେଲା ହେଲେ ମୁଁ।
ମୁଁ ସିଆଡ଼େ ପିଟି ଦେଇକି ଆସେ, ଥଣ୍ଡା ହେଇଯିବ କି?
ସେ ଗରମ ହେଇଯିବ ଆଉ ସରିଲା। ଆଉ ଦିଟା ବରଫ ଲଗେଇକି ପିଇଦେଲେ ଭଲ ଲାଗିବ। ଏ ଭାଇ।
ଅଳ୍ପ ଦିଟା ବାହାରନ୍ତା ହେଲେ ପକେଇବା ପାଇଁ। ଏଇଠୁ କଣା କରିଦେବା କି? ଏଇଠୁ କଣା କରିଦେବା। ବାହାର କରିବାକୁ।
ଭାଇ, ଫାଇନାଲି ଏତିକି ବାହାର କଲେ, ମାନେ ଯେବେ ବି ଲସି କରିବ ତ ଏମିତି ପିଟି ପିଟି ବାହାର କରିବ।
ସେଇଆ କରିବା, ଆଉ କଣ କରିବା?
ଫାଇନାଲି ଆମର ମେନ୍ ଆଇଟମଟା ଆସୁଛି। ଏଠି ଗ୍ରାଇଣ୍ଡ କରିଦେବା କି?
ନା, ବହୁତ ଥଣ୍ଡା ଅଛି ବହୁତ।
ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲସି। ଏବେ ପିଇଦେବା ଆଉ ଢକ ଢକ କରି ଆଉ।
ହଉ, ତ ବହୁତ ପରିଶ୍ରମ ପରେ ଆମର ଟିକେ
ବଟ୍ ଏଥିରେ ନଡ଼ିଆ ମିକ୍ସ ହୁଏ, କିସମିସ।
ଚେରି, କାଜୁ, କିସମିସ।
କିସମିସ। ହଁ, କିଛି ନାହିଁ, ଆଉ ସାରି ଦେଇଛ ଆଉ ସବୁ ତରକାରୀରେ ମିଶେଇକି। ହଠାତ୍ ହେଲା ନା ଏଟା, ଆଗରୁ କହିଥିଲେ ଆଣିଥାନ୍ତି। ହଁ, ଚାଟି ପକ, ଚାଟି ପକ। ଧୀରେ ଧୀରେ ଚାଲ ଲୋ, ପଡ଼ିଯିବ ଗ୍ଲାସ୍। ମୁଁ ପାଖରେ ଏଥିପାଇଁ ଯାଉଛି, କାଳେ ଯଦି ପଡ଼ିଯିବ ମୁଁ ଧରି ପକେଇବି।
ହଁ।
ଫାଇନାଲି ମୋର ଆସିଗଲା। ଦେଖ ବାପା, କେମିତି ଲାଗୁଛି? ଏପଟେ ଦେଖ, କେମିତି ଲାଗୁଛି? ବହୁତ ଦିନ ହେଲା ତମେ ସିଗ୍ନାଲଟା ଦେଇନି, କେମିତି ଲାଗେ ସେଇଟା ଦେଇଦିଅ, କହିଦିଅ ଟିକେ। ୱାଓ। ତ ଦେଖନ୍ତୁ, ବର୍ତ୍ତମାନ ମା ଝିଅ ଆମର ପଇସା ଆଣିବାକୁ ଯାଉଛନ୍ତି ତାଙ୍କ ମାଇଁ ପାଖକୁ, କାରଣ ତାର ବ୍ଲାଉଜ କମ୍ପ୍ଲିଟ୍ ହେଇଯାଇଛି କୁନୁଙ୍କର। ଦେଖ, ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍।
ପଇସାଟା ଦିଅ, ଦିଅ।
ପଇସାଟା ଦିଅ।
ତମେ ଦିଅ।
ମୁଁ ପିନ୍ଧିକି ଥୋଡ଼ି, ଯିଏ ପିନ୍ଧିବ ତା ପାଖରେ ପଇସା ନା। ତମର ତମର କଣ ଇନକମ୍ ନାହିଁ?
ବ୍ଲାଉଜ ସିଲେଇ କଲେ ସ୍ୱାମୀମାନେ
ହଁ, ତମେ ଯେତିକି ଇନକମ୍ କରୁଛ, ଆମ ଘରେ କିଏ ସେତିକି ଇନକମ୍ କରୁଛନ୍ତି ନା?
ଆସ, ଗୋଟେ ମିଠା ଖାଇଦବ।
ମିସ୍ ମିଠାରେ ଚୁକେଇ ଦେଲେ, ଦେଖ ଲୋ, ଦେଖ।
ଡରି ପଇସା ରହୁଥିଲା 5 ଟଙ୍କା।
ହଁ, ଆଉ ଗୋଟେ ମିଠା ଦେଇଦିଅ।
ମିଠା 5 ଟଙ୍କା।
ବସ।
ଆସ। ତ ଇଏ ହଉଛନ୍ତି ଆମର ନଣନ୍ଦ, ଆଉ ଇଏ ହଉଛନ୍ତି ଆମର ନଣନ୍ଦେଇ, ଆଉ ଇଏ ହଉଛନ୍ତି ତାଙ୍କ ଝିଅ, ଯିଏକି ମିଠା ଜମା ଖାଇଲେନି, ମୋ ଦାନ୍ତ ପୋକ ଖାଇବ।
ହାଇ କରିଦେ ଟିକେ।
ଖାଇକି ତ ଟିକେ ଲାଜି। ଥରେ ଆସିଲେ ଯେ ଇପି ଖାଇଦେଇକି ଯାଇଥିଲେ।
ମନେ ପକାଇ।
ହଁ, ଇପି କରିପାରିବ, ଖାଇଦେଇକି ଯିବ।
ମ୍ୟାଗି।
ଆଉ ଖାଇବନି? ଆଉ ପଛପଟେ ଆମେ ସବୁ ଛିଡ଼ା ହେଇଛନ୍ତି। ଛୁଆମାନେ ଆସିଲେ।
ଆଉ ପଳେଇଲେ, ଘୋ ଘା ସଇଲା। ତ କଣ ବି କହିଲେ ନା?
ଝୁମିର ସାଙ୍ଗମାନେ ନଣନ୍ଦ ଆଉ।
ସିଏ ଆସିଥିଲେ ଆଉ ଗୋଟେ କାମରେ, ହେଇଗଲା ଆଉ ଗୋଟେ କାମ। ମୁଁ ବି ଜାଣିନଥିଲି ନଣନ୍ଦ ବି ଆସିଛନ୍ତି।
ଟେଲର ବାଲି ହେଲା ନା ଆମର ନା, ଆଜିଠୁ ତାର ଇନକମ୍ ଷ୍ଟାର୍ଟ।
ଏଇଠୁ ଏଠିକି ଆସିଥିଲେ ଗାଡ଼ିରେ। ସେ ତାଙ୍କ ଦି ହାତରେ ଦିଟା ଲଲିପପ୍ ଧରିଛନ୍ତି। ମୁଁ ସେଥିରେ ସୋଲା ବାହାର କରିଥିଲି। ମୁଁ କହିଲି ଖାଇବ ନା? ମୁଁ କହିଲି ଖାଇବ ନା? ହଁ। କେମିତି ଖାଇବ? ଦିଟା ହାତ ଦିଟା ଧରିଛନ୍ତି। କହିଲେ ହବ, ଆଉ
ବାଇ ବାଇ କରିଦିଅ ଆଡୁ ତୋର ମାଇକେ। ବାଇ ବାଇ। ଆସିବା ଆଉଥରେ ହେଲା।
ରେନି ଚାଲି ଚାଲି ଯିବ।
ମୁଁ ଚାଲି ଚାଲି ପଳେଇବି।
ହଉ ଯା। ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଇଛି ରାତି 9ଟା ହେଲା। ଆଉ ମୁଁ ଏଡିଟ୍ କରୁଥିଲି। ମୁଁ ଯେତେବେଳେ ଏଡିଟ୍ କରେ, କୁନୁ ଆମର ସେତେବେଳେ ରୋଷେଇବାସ କରନ୍ତି। ମୁଁ ଏଡିଟ୍ ସାରିଦେଲି, ମୁଁ ଭାବିଲି ଭିଡ଼ିଓଟା ସରିଗଲା, ଆଉ କାହିଁକି ସୁଟିଂ କରିବା, ଦିନ ସାରା ତ ସୁଟିଂ ହଉଛି। ତାପରେ ଆସିକି ଯେତେବେଳେ ରୋଷେଇ ଘରେ ମୁଁ ଦେଖୁଛି କୁନୁ କ'ଣ କରୁଛନ୍ତି, ଏମିତି ସଜେଇକି ରଖିଛନ୍ତି, ମୁଁ ଆପଣଙ୍କୁ ନ ଦେଖିକି ରହିପାରୁନାହିଁ। ଦେଖନ୍ତୁ କ'ଣ କରିଛନ୍ତି ସେ ଆମର ରୋଷେଇ ଘର ସ୍ଲାବଟାକୁ, ମାନେ ପୁରା ସଜେଇକି ସମସ୍ତଙ୍କର ଥାଳି। ଆଉ ଏପଟେ ଆମର ବସିଛି, ଟିକେ ଆଗରୁ ସେ ଦେଖାଉଥିଲେ। ଦେଖନ୍ତୁ, ଏଇଟା ହେଉଛି ଆମର ଚକୁଡ଼ି। ଚକୁଡ଼ି ନା କ'ଣ? କୋବି ଚକୁଡ଼ି, କୋବି ଆଉ ବେସନ। ମୁଁ ଆଉ ଥରେ ଦେଖେଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ କେତେ ମସ୍ତ ହେଇଛି। ଦେଖ, ଟିକେ ଭଲ ହେଇଯାଉଛି। ଦେଖ, ଏବେ ଦେଖାଗଲା କ୍ଲିୟର। ଦେଖନ୍ତୁ, ଆଉ ଏପଟେ ଆମର ଟ୍ରେରେ ବଢ଼ା ହେଇଛି ଭାତ। ଆଉ ଏଇଟା କାହାର? ଆଚ୍ଛା, ବାପାଙ୍କର କେବଳ ଭଜା। ବାପା ଯେହେତୁ ପଖାଳ ଖାଆନ୍ତି, ଆଉ କଷାଟା ନା। ତ ଏଗୁଡ଼ା ଆମର ଭାତ ବଢ଼ା ହେଇଯାଇଛି। ଆଉ ଦେଖନ୍ତୁ, ଆଜି ହେଇଛି ଆମର ଭାତ ସାଙ୍ଗକୁ ପଣସ ତରକାରୀ, ଆଉ ଏଇଟା ଆମର ଚକୁଡ଼ି। ଏଇଟା ଗୋଟେ ଦିନର ତରକାରୀଟା ଥିଲା, ମିକ୍ସ କରି ସବୁ ଗୁଡ଼ାକ ମିକ୍ସ କରିକି ବୋଧେ ମିକ୍ସ ଭେଜ ଗୋଟେ କରିଛନ୍ତି। ଆଉ ବାପାଙ୍କ ପାଇଁ ପଖାଳ ବଢ଼ା ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ ହେଉଛି। ଆଉ ମ୍ୟାଡ଼ାମ ଟିକେ ଆମର କହିଦେବେ ଲାଷ୍ଟ କଥାଟା, ଭାତ ପ୍ଲେଟ୍ ଧରିକି। ମତେ ଏଇଭଳିଆ ପ୍ଲେଟ୍ ଦେଖିଲେ ନା ମତେ ମୋର ହଷ୍ଟେଲ କଥା ମନେ ପଡ଼େ। କୋଉଠି ଫାଇନାଲ।
ହଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।